ସମସ୍ତଙ୍କୁ ନମସ୍କାର। ଆଜି ସାରା ଓଡ଼ିଶାରେ ଯେଉଁଭଳିଆ ଭାବରେ ଲୋକମାନେ ଜନସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳକୁ ତଥା ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଖାପାଖି 90% ପ୍ଲସ୍ ରେଜଲ୍ଟ ଏବଂ ସେଇଭଳିଆ ଅନୁରୂପ ରେଜଲ୍ଟ ଅର୍ବାନରେ, ଏସବୁ ପ୍ରତିଫଳନ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଲୋକଙ୍କର ପାଇଁ, ଓଡ଼ିଶାର ପାଇଁ 24/7 ଯେଉଁ କାମ କରୁଛନ୍ତି, ତାର ପ୍ରତିଫଳନ ଯେଉଁ ଲୋକମାନଙ୍କ ଆଶୀର୍ବାଦରେ ପ୍ରାୟ ସବୁ ଦଳର, ମୁଖ୍ୟତଃ ବିଜେପି ଏବଂ କଂଗ୍ରେସର ଯେଉଁମାନେ ଆଗଧାଡ଼ିର କର୍ମୀ ଏବଂ ନେତୃବୃନ୍ଦ, କେଉଁଠି ନା କେଉଁଠି ସେମାନେ ଫିଲ୍ କରୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ଏକମାତ୍ର ବିକଳ୍ପ ଏବଂ ରାଜ୍ୟର କାର୍ଯ୍ୟ ସେମାନେ କରିପାରିବେ ଯେ ବିଜୁ ଜନତା ଦଳ କର୍ମୀ ହେଇପାରିଲେ ଏବଂ କାର୍ଯ୍ୟ ନେତା ନେତୃତ୍ୱଙ୍କ ଅଣ୍ଡରରେ କାମ କରିପାରିଲେ, ଯେଉଁ ଆଦର୍ଶ ନେଇ ସେମାନେ ଆସିଛନ୍ତି, ଲୋକଙ୍କ କାମ କରିବେ, ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ଜନସେବା କରିବେ ଏବଂ ସମାଜ ସେବା କରିବେ, କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମର ପ୍ରତିଫଳନ ଆଜି ସମସ୍ତ ନେତୃବୃନ୍ଦ ମଧ୍ୟରେ ଆସିଛି। ଯେଉଁଥିପାଇଁ ଆଜି 2009ରେ, 2014ରେ ହିଞ୍ଜିଳିକାଟରୁ ସେ ବିଜେପି ତରଫରୁ ନିର୍ବାଚନ ଲଢ଼ିଥିଲେ ଶ୍ରୀଯୁକ୍ତ ଦେବାନନ୍ଦ ମହାପାତ୍ର। ତା ସହିତ ଦୀର୍ଘ ଦିନର କର୍ମୀ ବିଜୁ ଆମର ବିଜେପିରେ, ତାଙ୍କ ସହିତ ବହୁତ ମଣ୍ଡଳ ସଭାପତି, ନାରୀ ନେତ୍ରୀ ସମସ୍ତେ ଆଜି ତାଙ୍କ ନେତୃତ୍ୱ ଆସି ଜଏନ୍ କରିଛନ୍ତି।
ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ ଯେଉଁ ବିକାଶ ଗଙ୍ଗାରେ ଆମେ ମଧ୍ୟ କିଛି ସାମିଲ ହେବା, ଆମ ଅଞ୍ଚଳର ବିକାଶ କରିବା, ଜନସାଧାରଣ ମଧ୍ୟ ସେବା କରିବା, ଏହି ମନୋବୃତ୍ତି ନେଇ ଆମେ ନିସ୍ୱାର୍ଥ ଭାବରେ, କୌଣସି ଆମର ସ୍ୱାର୍ଥ ନାହିଁ। ମୁଁ ଆପଣମାନଙ୍କ ପାଖରେ ଦୃଢ଼ ଭାବରେ ମୁଁ କହୁଛି, ଦୃଢ଼ତା ସହ କହିବାର ମଧ୍ୟ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କାମ କରୁଥିଲି ରାଜନୀତି କ୍ଷେତ୍ରରେ, ଜନସାଧାରଣ ସେବା କରୁଥିଲି ମଧ୍ୟ, ମୋର କୌଣସି ମଧ୍ୟ ସ୍ୱାର୍ଥ ନାହିଁ। ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସେମାନେ ମଧ୍ୟ କିଛି ସ୍ୱାର୍ଥ ନାହିଁ। ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ବିକାଶ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହୋଇ ଜନସାଧାରଣ ସେବା କରିବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ନିଜକୁ ସାମିଲ କଲୁ। ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗାମୀ ଦିନରେ କାମ କରିବୁ। ଏ ହେଉଛି ଆମର ଆଜିର ବାର୍ତ୍ତା।